ଆସିଛି, ଯେଉଁ ପୂଜାର ଅତୀତ 71, 71 ବର୍ଷ ବୋଧହୁଏ ଆମ ଅଞ୍ଚଳର ଇଏ ସର୍ବପୁରାତନ ପୂଜା। ତେଣୁ ଏଥି ନିମନ୍ତେ ମୁଁ ସର୍ବପ୍ରଥମେ ପ୍ରଭୁ ବିଘ୍ନରାଜଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଯେଉଁ ପିଲାମାନେ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହଉ। ମୁଁ କେବଳ ଏତିକି କହିବି, ବିଗତ ଦିନରେ ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଫଳରେ ଆଜି ଆପଣମାନଙ୍କର ସେବା କରିବା ପାଇଁ ମୁଁ ଏଠି ଛିଡ଼ା ହେଇଛି। ଏବଂ ଆପଣମାନଙ୍କର ବିଗତ ଦିନରେ ଯେଉଁ କେତୋଟି ଅନୁରୋଧ ଥିଲା, ମୁଁ ଆଜି ଏ ମଞ୍ଚ ଉପରେ ଘୋଷଣା କରିବାକୁ ଚାହୁଁଛି। ଆମର ଅର୍ଦ୍ଧନିର୍ମିତ ମନ୍ଦିର ଥିଲା ସାବିତ୍ରୀ ମନ୍ଦିର। ସାବିତ୍ରୀ ମନ୍ଦିର ପାଇଁ ପୁରା କରିବା ପାଇଁ 5 ଲକ୍ଷ ଟଙ୍କା ଆରମ୍ଭ ହେବ, ସେ ମନ୍ଦିରଟି ସରିବ। ଏବଂ ଆଉ ଗୋଟେ ମଧ୍ୟ ଅନୁରୋଧ ଥିଲା ଆପଣଙ୍କର ଏଇଠି ଗଣେଶ ମନ୍ଦିର ପାଖରେ ଆଉ ଗୋଟେ ଘର କରିବା ପାଇଁ, ତା ମଧ୍ୟ ମୁଁ ଏମଏଲଏ ଲ୍ୟାଡରୁ ଦେବି। ତାହା ଆଜି ମୁଁ ଏଠି ମଞ୍ଚ ଉପରେ ଘୋଷଣା କରୁଛି। ଆଉ ଥରେ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଇ, ସାଧୁବାଦ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।